ଆମେ ଆଜି ପହଞ୍ଚୁ ଗୋଟେ ଚାଷୀ ଭାଇଙ୍କ ପାଖରେ, ଯେ କି ଜୱାଦ 3 ଦିନ ଧରି ଲାଗି ରହିଥିଲା ବର୍ଷା। ବର୍ଷାରେ ଧାନ ଚାଷୀମାନଙ୍କର ଧାନ କିଭଳି ଅବସ୍ଥା ଅଛି ଆପଣ ନିଜେ ଡାଇରେକ୍ଟ ଦେଖିପାରୁଥିବେ। ଦେଖନ୍ତୁ ଧାନର ଅବସ୍ଥା କିଭଳି ଅଛି। ଆମ ପାଖରେ ଆସି ପହଞ୍ଚିଛନ୍ତି ଚାଷୀ ଜଣେ, ତାଙ୍କୁ ପଚାରି ବୁଝିବା ଏ ବିଷୟରେ କ'ଣ ସିଏ କହୁଛନ୍ତି। ଆପଣ ପରିଚୟ ଦେବେ, ନାଁଟା କହିବେ।
ଉମାକାନ୍ତ ଦାସ। ଆମ ଘର ଦରବର୍ଷା, କିନ୍ତୁ ଏ ମଣିକୁଣ୍ଡା ଗ୍ରାମ ପଞ୍ଚାୟତରେ କିନ୍ତୁ ଟୋଟାଲ ବୁଡ଼ିଛି ସବୁ ଧାନ ଜମି। କିନ୍ତୁ ତା ଭିତରେ 3 ଦିନ ହେଲା ଲଗାତାର ବର୍ଷା, ସେ ବର୍ଷାରେ ବି ଆମେ ଧାନ ଆଦାୟ କରିପାରିବୁ ବୋଲି ବିଶ୍ୱାସ ନାହିଁ ଆମର। ଆଉ ଆମେ ବି 40-50 ହଜାର ଟଙ୍କା ଲୋନ୍ କରିଛୁ, କିନ୍ତୁ ସେ ଲୋନ୍ ବି ସୁଝି ପାରିଲା ଭଳିଆ ଆମର କ୍ଷମତା ନାହିଁ। ଆଉ ବର୍ତ୍ତମାନ ଧାନ ଦେଖନ୍ତୁ ଆଜ୍ଞା, କିଭଳି ପ୍ରକାର ଧାନ ସବୁ ବୁଡ଼ିକି ରହିଛି। ଆଉ କ'ଣ କରିବୁ ବୋଲି ଏଠି ପ୍ରଶାସନ ନାହିଁ କି କୃଷି ବିଭାଗ ନାହିଁ, କେହି ନାହାନ୍ତି ଆମ ପାଖରେ ଆଶ୍ରୟ କରିବା ପାଇଁ।
ଆଜ୍ଞା, ଆମର ଏ ତ ବର୍ଷାରେ ତ ଧାନ ଫାନ ସବୁ ବୁଡ଼ି ବାଡ଼ିକିରି ପଚି ପାଚି ଗଲାଣି। ଆଉ ଏମିତି ଲୋନ୍ ଫୋନ୍ କରିଛୁ, ତାପରେ ଗୋଷ୍ଠୀରୁ ପଇସା ଆଣିଛୁ। ଆଉ କେମିତି କ'ଣ ସୁଝିବୁ? ସରକାର ଆମକୁ ଟିକେ ସାହାଯ୍ୟ କଲେ ଯାହା ଆମେ ଟିକେ କରିବୁ। ବର୍ଷା 3 ଦିନ ଯେଉଁ ନାଗିକିରି ହେଲା, ସେ ସବୁ ଧାନ ସବୁ ପଚିଗଲାଣି। ଆମେ କେମିତି କ'ଣ ଚଳିବୁ? ଏମିତି ବହୁତ ଲୋନ୍ ଲାନ୍ କରିଛୁ, ଫସଲ ସବୁ ତ ନଷ୍ଟ ହେଇଗଲା।
ସାର୍, 3 ଦିନ ବର୍ଷା ହେଲା, ଆପଣ ତ ଦେଖୁଛନ୍ତି ଧାନ କେମିତି ଗଜା ହେଲାଣି। ଆଉ ପଞ୍ଚାୟତ ଆମ କଥା ବୁଝୁନାହାନ୍ତି। ଆଉ ଯେଉଁ କେଉଁଠି ପୋଖରୀ ଖୋଳା ହେବ, କେଉଁଠି ଗଡ଼ିଆ ଖୋଳା ହେବ, କିନ୍ତୁ ସେମାନଙ୍କୁ ତାଙ୍କ ପିଛରେ ପଇସା ଖର୍ଚ୍ଚ ହେଉଛି, କିନ୍ତୁ ଚାଷୀଙ୍କ ପାଇଁ କିଛି ନାହିଁ। ଆଉ ଆମେ କ'ଣ କରିବୁ, ବଞ୍ଚିବୁ କେମିତି? ଆଉ ଏଥିପାଇଁ ଆମ ସରକାରକୁ ସହାୟତା ମାଗୁଛୁ। ଆଉ କ'ଣ କରିବେ ସେଇଟା ସରକାର ଜାଣନ୍ତି।